କାରଣ ରଥ ନଥିଲା ଯେତେବେଳେ ରଥକୁ ଆକର୍ଷଣ କରିବା ଏବଂ ସମଗ୍ର ବଡ଼ଦାଣ୍ଡ ବାଲୁକାମୟ ଯେତେବେଳେ ଥିଲା, ରଥକୁ ଆକର୍ଷଣ କରି ଆଗକୁ ନେବା କଷ୍ଟସାଧ୍ୟ ଥିଲା। ସେ ସମୟରେ ନା ଥିଲେ ଆରକ୍ଷୀ ବାହିନୀ, ସେ ସମୟରେ ନା ଥିଲେ ଏତେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ପ୍ରଶାସକ। ଏସବୁ ଭିତରେ ମଧ୍ୟ ରଥ ଟଣାଠାରୁ ଆରମ୍ଭ କରି ରଥ କାର୍ଯ୍ୟର ସମ୍ପାଦନ କରାଯାଉଥିଲା। ଆମେ ଶହ ଶହ ବର୍ଷ ତଳ କଥା କହୁଛେ, ଯେତେବେଳେ ଏସବୁ କିଛି ନଥିଲା ଏବଂ ବଡ଼ଦେଉଳ ବାଲୁକାମୟ ଥିଲା, ସେଥିରେ ରଥକୁ ମଧ୍ୟ ଟାଣିବାର ଯେଉଁ ଆବଶ୍ୟକତା ଥିଲା, ବଳ ବିକ୍ରମ, ଯେଉଁ ଶୌର୍ଯ୍ୟ, ଯେଉଁ ବୀର୍ଯ୍ୟ, ଯେଉଁ ସାମର୍ଥ୍ୟର ଆବଶ୍ୟକତା ଥିଲା, ସେଥିପାଇଁ ହିଁ ଏ ଡାହୁକ ବୋଲି ସେମାନଙ୍କୁ ପ୍ରଚୋଦନା ଦେଉଥିଲା। ମହାପ୍ରଭୁଙ୍କ ରଥଯାତ୍ରା ବେଳେ ରଥ ଉପରେ ବୋଲାଯାଉଥିବା ସେଇ ଯେଉଁ ଗ୍ରାମ୍ୟ ଗୀତି, ଯାହା ଦିବ୍ୟ ଏବଂ ଅଦିବ୍ୟ ଭାଷାର ପ୍ରୟୋଗରେ ବିଶେଷ ଭାବରେ ଉଚ୍ଚାଟିତ ହୁଏ, ଉଚ୍ଚାରିତ ହୁଏ, ତାକୁ ଆମେ ଡାହୁକ ବୋଲି ବା ଡାହୁକ ଗୀତ ବୋଲି କହୁ। ଏବଂ କୁହାଯାଏ ଯେ ଡାହୁକ ଗୀତ ବିନା ରଥ ଗଡ଼େ ନାହିଁ ବୋଲି ଏକଥା ମଧ୍ୟ ପ୍ରବାଦ ରହିଛି। ଆଉ ରଥ ଟଣାରେ ଏ ଗ୍ରାମ୍ୟ ଗୀତିର ବିଶେଷ ଭୂମିକା ରହିଛି। ଆଉ ଆଜି ଏ ଜନସମୁଦ୍ର ଭିତରେ ନିଜକୁ ସଂଯୁକ୍ତ କରି ନେଇଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ତାଙ୍କର ସହଧର୍ମିଣୀଙ୍କ ସହିତ, ପ୍ରଶାସନ ଶାସନର ମୁଖ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିବର୍ଗ, ବାହାରୁ ଆସିଥିବା ଆମର ସାମ୍ବିଧାନିକ ମୁଖ୍ୟ, ଅନ୍ୟାନ୍ୟ ରାଜ୍ୟର ରାଜ୍ୟପାଳ, ଅନ୍ୟାନ୍ୟ ରାଜ୍ୟର ନେତୃମଣ୍ଡଳୀ ଆଜି ସର୍ବଭାରତୀୟ ଆରାଧନାର ଏ ସୁନ୍ଦର ସ୍ଥଳୀରେ, ପୁରୁଷୋତ୍ତମ କ୍ଷେତ୍ରରେ ଆଜି ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ କୃପା ଏବଂ କରୁଣା ଦେଉଛନ୍ତି। ସେଇ ହରିବୋଲ ହୁଳହୁଳି ଡାକ ଭିତରେ ଡାହୁକ ବୋଲି ବି ଶୁଣାଯାଉଛି। ହୋ ଭଗତେ ହୋ, ରଥ ଚାଲେ ଘୁଁ ଘୁଁ, ଚକ ଚାଲେ ଘୁଁ ଘୁଁ, ଯା ମୁଣ୍ଡରେ ସିନ୍ଦୁର ଟୋପା, ତାର ସ୍ୱାମୀ ମୁଁ, ତା ଗେରସ୍ତ ମୁଁ। ଆପଣମାନେ ଦେଖିବେ ଏ ଯେଉଁ ଗେରସ୍ତ ଶବ୍ଦ, ଏହା ଏକ ଗ୍ରାମୀଣ ଶବ୍ଦ, ଏହା ଏକ ଅଦିବ୍ୟ ଶବ୍ଦ। ଦିବ୍ୟ ଶବ୍ଦ ସହିତ ଅଦିବ୍ୟ ଶବ୍ଦର ପ୍ରୟୋଗରେ ଆମ ଗ୍ରାମ୍ୟ ଗୀତି ଯେଉଁଭଳି ଭାବରେ ଆମ ଆଧ୍ୟାତ୍ମିକ ପରମ୍ପରାର ଏକ ଉଚ୍ଚାଙ୍ଗ ସଙ୍ଗୀତକୁ ତୋଳି ଧରିଛି, ବାସ୍ତବିକ ତାହା ଅନନ୍ୟ। ଆଉ ଯେତେବେଳେ ଶ୍ରୀମନ୍ଦିରର ସମ୍ମୁଖକୁ ଛାଡ଼ି ମହାପ୍ରଭୁ ରଥରେ ଯିବେ, ମହାପ୍ରଭୁ ତ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ରହିଥାଏ କ'ଣ ନା, ମହାପ୍ରଭୁ ଭକ୍ତଙ୍କୁ ଟାଣି ଭକ୍ତଙ୍କ ଗହଳି ନହେଲେ ମହାପ୍ରଭୁ ବାହାରିବେ ନାହିଁ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ, ଜଗବନ୍ଧୁ ହେ ଗୋସାଇଁ। ଏହା ଭକ୍ତକବି ସାଲବେଗଙ୍କର ଅନନ୍ୟ ରଚନା ହୋଇ ଜନମୁଖରେ ଏବଂ ଲୋକମୁଖରେ, ଗାୟକଙ୍କ ମୁଖରେ ଆମେ ବାରମ୍ବାର ଶୁଣି ଆସିଛେ। ମହାପ୍ରଭୁ ଯେତେବେଳେ ଆସିବେ, ମହାପ୍ରଭୁ ଟିକେ ଗହଳ ଲଗାଇ ଆସିବେ ଏବଂ ଗହଳ ଚହଳ ମହାପ୍ରଭୁଙ୍କୁ ଭାରି ପସନ୍ଦ। ଏଇଥିପାଇଁ କାରଣ ସେ ଭକ୍ତ ବିନୋଦ ଲୀଳା କରୁଛନ୍ତି। ଯେଉଁ ଭକ୍ତ ବିନୋଦ ଲୀଳା ଭିତରେ ଭକ୍ତଙ୍କୁ ଆନନ୍ଦ ଦେବେ, ଭକ୍ତଙ୍କୁ ପ୍ରମୋଦ ଦେବେ, ଭକ୍ତଙ୍କୁ ବିନୋଦ ଦେବେ। ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବିଶେଷ ଭାବରେ ନିର୍ଦ୍ଦେଶ ରହିଛି, ଯେଉଁମାନେ ଅଧିକୃତ ସେବାୟତ ଗୋଷ୍ଠୀଗତ ସେବାରେ, ବ୍ୟଷ୍ଟିଗତ ସେବାରେ ଯେଉଁମାନେ ସଂଯୁକ୍ତ ଅଛନ୍ତି, ସେମାନେ ହିଁ ମହାପ୍ରଭୁଙ୍କୁ ସେବା ଦେବା ପାଇଁ ସେମାନେ ରଥରେ ସେମାନେ ମଧ୍ୟ ରହିବେ। ଯେତେବେଳେ ରଥାରୂଢ଼ ହୋଇ ଭକ୍ତଙ୍କ ଦ୍ୱାରା ଆକର୍ଷିତ ହୋଇ ରଥ ଆଗକୁ ବଢ଼ିବ ଏବଂ ଏହାର ଅନୁପାଳନ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଦେଖୁଛନ୍ତି ଆପଣମାନେ, ସନ୍ଧ୍ୟା ଆସିଲେ ମଧ୍ୟ ଭକ୍ତଙ୍କ ଉଚ୍ଚାଟନ, ଭକ୍ତଙ୍କର ଅନୁରାଗରେ ସାମାନ୍ୟତମ ତ୍ରୁଟା ନାହିଁ। ଏଇଥିପାଇଁ ଆଜି ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି। ସେଇ ଭକ୍ତମାନେ ଦେଖୁଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖିଛନ୍ତି, ସେଇ ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଯେଉଁମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ବି ଦେଖିଛନ୍ତି। ନିତ୍ୟ ରାସ କରୁଥିବା ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଏବଂ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନକୁ ଛାଡ଼ିଦେଲେ ମହାପ୍ରଭୁ ତ ଚତୁର୍ଦ୍ଧା ମୂର୍ତ୍ତି 7 ଦିନ ରହିବେ କେଉଁଠି? ଆଡ଼ପ ମଣ୍ଡପରେ। ଆଡ଼ପ ବିଜେ, ସେ ଦୃଶ୍ୟକୁ ଆମେ ସନ୍ଦର୍ଶନ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ନିତ୍ୟ ରାସକୁ ଆମେ ସନ୍ଦର୍ଶନ କରି ମହାପ୍ରଭୁ ଯେଉଁ ନିତ୍ୟ ରାସ କରିବେ ତାକୁ ସନ୍ଦର୍ଶନ କରି ଆମେ କୃତାର୍ଥ ହେବା। କିଏ ନିଜର ଆତ୍ମୀୟଙ୍କର ସ୍କନ୍ଦ ମଣ୍ଡନ କରି ମଧ୍ୟ ମହାପ୍ରଭୁଙ୍କୁ ଟିକେ ଦେଖିଦେବ, ମା ଜଗତଜନନୀ ଭଦ୍ରାଙ୍କୁ ଟିକେ ଦେଖିଦେବ। ଆଉ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ବର୍ତ୍ତମାନ ଏକମାତ୍ର ଦୃଷ୍ଟି ନିବଦ୍ଧ ହୋଇଛି ମହାପ୍ରଭୁଙ୍କ ନିକଟରେ। କାରଣ ମହାପ୍ରଭୁ ନିଜେ ଆୟତ୍ତ ନୟନରେ ଚାରିଆଡ଼କୁ ଦୃଷ୍ଟି ସମ୍ପାତ କରି, ଦୃଷ୍ଟି ନିକ୍ଷେପ କରି ସମସ୍ତଙ୍କର କାମନାକୁ ପରିପୂରଣ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି। ଏଇ ହେଉଛି ଏଇ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ପ୍ରତିଶ୍ରୁତି ଏଠି କେବଳ ନଥାଏ, ଏଠି ପ୍ରତିଶ୍ରୁତିରେ ଏତେ ଦୃଢ଼ତା ଥାଏ, ସେ ଦାର୍ଢ୍ୟତା, ସେଇ ଦାର୍ଢ୍ୟତା ଏବଂ ପ୍ରତିଶ୍ରୁତିରେ ଯେଉଁ ଦୃଢ଼ତା ଥାଏ, ଯେଉଁ ଦାର୍ଢ୍ୟତା ଥାଏ, ତାହା ହିଁ ମହାପ୍ରଭୁଙ୍କର ଆକର୍ଷଣର ପ୍ରମୁଖ କାରଣ। ଏଠିକି ଯିଏ ଆସେ ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଏ। ଏଠିକୁ ଯିଏ ଆସେ ସେ କରୁଣା ଏବଂ କୃପାର ନୟନରେ ମହାପ୍ରଭୁଙ୍କୁ ନୟନକୁ ଚାହିଁ ନିଜେ ନିର୍ନିମେଷ ନୟନରେ, ନିଜର ଅପଲକ ନୟନରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରେ ଆଉ ନିଜର ଦୁଃଖକୁ ବାଢ଼ିଦିଏ।
ତାରି ଭିତରେ ମହାପ୍ରଭୁ ଶୁଣି ନିଅନ୍ତି ସବୁକିଛି। ଦିବ୍ୟ ଓ ଅଦିବ୍ୟ ଶବ୍ଦର ପ୍ରୟୋଗରେ ଯେଉଁ ଗ୍ରାମ୍ୟ ଗୀତି, ଡାହୁକ ଗାଇଲା ଗୀତ, ତୋର ମୋର ବସିଲେ ମିତ, ଆସିବନି ଖରା ଶୀତ, ଡାହୁକ ଗାଇଲା ଗୀତ, ଏଭଳି ଗ୍ରାମ୍ୟ ଗୀତି ଆମେ ଶୁଣିଛେ। ହୋ ଭଗତେ ହୋ ପଡ଼ିଛି କଦଳୀ କାନ୍ଧି, ଭକତ ରଙ୍କା ସେ ଭାବ ବିନୋଦିଆ, ଭକତିରେ ହେଲେ ବନ୍ଦୀ, ହୋ ଭଗତେ ହୋ। ଏଇଭଳି କଥା ପ୍ରବାହ ଭିତରେ ଯେତେବେଳେ ନନ୍ଦିଘୋଷ ରଥ ଘର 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 ନାଦ କରି ଭକ୍ତଙ୍କ ଦ୍ୱାରା ଆକର୍ଷିତ ହେଉଛି, ସେଠି ଜନ ସମୁଦ୍ର ଭିତରେ ଆମେ ସେ ଭକ୍ତିର ଉପଚାରକୁ, ସେ ଭାବର ସେ ଉପଚାରକୁ ମହାପ୍ରଭୁଙ୍କୁ ସମର୍ପି ଦେଇ ଆମେ ତାଙ୍କର କରୁଣା ବରୁଣାଳୟଙ୍କର କଥାକୁ ଆଶ୍ରା କରିବା। କଥା ପ୍ରବାହ ଭିତରେ ଆମେ ନିବେଦନ କରିବା, ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କ ପରି ବିଶିଷ୍ଟ ଭାଷ୍ୟକାର ଆଜି ଆମ ସହିତ ରହିଛନ୍ତି, ଏ କଥା ପ୍ରବାହକୁ ଆଗକୁ ନେବେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ।
ଦେଖନ୍ତୁ, ସନ୍ଧ୍ୟା ଆନତ, ପୁରା ସନ୍ଧ୍ୟା ଆସିଯାଇଛି। ସନ୍ଧ୍ୟା ଭିତରେ ବି ଯିଏ ମହାପ୍ରଭୁ, ସିଏ ହେଉଛନ୍ତି ପ୍ରଦୋଷ, ପ୍ରଭାତ ଏବଂ ସନ୍ଧ୍ୟା, ଇଏ ତ୍ରିକାଳର ଇଏ ପ୍ରତୀକ। ଆପଣ ଲକ୍ଷ୍ୟ କରୁଛନ୍ତି ନନ୍ଦିଘୋଷ ରଥ ଟିକିଏ ଟିକିଏ, ଗୋଟିଏ ଚକ ଗଡ଼ିଲା ପରେ ଟିକିଏ ଅଟକି ଯାଉଛନ୍ତି। ମହାପ୍ରଭୁଙ୍କ ଦୃଷ୍ଟିରେ ଯେଉଁ ତ୍ରିବର୍ଣ୍ଣ ରହିଛନ୍ତି, ପ୍ରଦୋଷ ଯେଉଁଟା କଳା ବର୍ଣ୍ଣ, ପ୍ରଭାତ ଯେଉଁଟା ହେଉଛି ଶ୍ୱେତବର୍ଣ୍ଣ, ଆଉ ସନ୍ଧ୍ୟା ଯେଉଁଟା ହେଉଛି ଆରକ୍ତ ବର୍ଣ୍ଣ। ଆପଣ ଦେଖନ୍ତୁ, ସନ୍ଧ୍ୟା, ପ୍ରଭାତ ଏବଂ ପ୍ରଦୋଷ ଏ ତିନି ବର୍ଣ୍ଣାତ୍ମକ ହେଇଥିବାରୁ ସନ୍ଧ୍ୟାରେ ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ଘୋଷଯାତ୍ରାରେ ରଥ ଟଣାର ପର୍ବ ଆପଣ ଦେଖି ପାରୁଛନ୍ତି। ଯେଉଁ ବିଜେ କାହାଳୀ କଥା ଆମେ ଆଲୋଚନା କରୁଥିଲେ, ସେ ବିଜେ କାହାଳୀ ମହାପ୍ରଭୁଙ୍କ ରଥରେ ବାଜୁଛନ୍ତି ଏବଂ ଏପଟେ ଡାହୁକମାନେ ପ୍ରସ୍ତୁତ ହେଇ ଦିଗ ନିର୍ଣ୍ଣୟ କରିବାର ବ୍ୟବସ୍ଥାରେ ସେ ନିୟୋଜିତ ହେଇଛନ୍ତି। ଏବଂ ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ ଆଉ ବଳାହ, ଏ ଚାରି ଶ୍ୱେତ ଅଶ୍ୱ, କଳା ଠାକୁର ଧଳା ଘୋଡ଼ା, ମହାପ୍ରଭୁଙ୍କର କପିକେତନ ବାନା ବିମଣ୍ଡିତ ଏ ନନ୍ଦିଘୋଷ ରଥ। ପୁଣି ଗରୁଡ଼ ଧ୍ୱଜ ବୋଲି କୁହାଯାଏ, ନନ୍ଦିଘୋଷ ବୋଲି କୁହାଯାଏ। ନନ୍ଦୀ ଯେଉଁ ରଥର ଚକରେ ବସି ଦୁର୍ବାର ନାଦ କରିଥିବାରୁ ଘୋଷ କରି ରାବଣର ଅକ୍ଷୌହିଣୀ ସେନା ଯେଉଁମାନେ ଥିଲେ ତାଙ୍କୁ ସବୁ ତାଙ୍କର ହୃତ୍କମ୍ପନ ତିଆରି କରିଥିଲେ, ସେମାନେ ଅପସରି ଯାଇଥିଲେ ରଣଭୂମିରୁ। ସେଥିପାଇଁ ତାଙ୍କ ନାଁ, ସେ ରଥର ନାଁ ହେଲା ନନ୍ଦିଘୋଷ। ଏବେ ଆପଣ ଦେଖିପାରୁଛନ୍ତି ସେଇ ନନ୍ଦିଘୋଷ ରଥର ଗର୍ଭରେ ବିଦ୍ୟମାନ ମହାପ୍ରଭୁ କୋଟି ଜଗତର ନାଥ, ସେ ଜଗନ୍ନାଥ। ଏଇଥିପାଇଁ ସେ ହେଉଛନ୍ତି କରୁଣା ବରୁଣାଳୟ, ସମସ୍ତଙ୍କ ପାଇଁ ସେ ନାଥ। ଆମେ ଦେଖେ ଯେ ଇଏ ହେଉଛନ୍ତି ଆମେ ସମସ୍ତେ ପ୍ରାଣୀ, ପ୍ରାଣ ଥିବାରୁ ପ୍ରାଣୀ। ହେଲେ ଏ ପ୍ରାଣୀମାନେ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଇଏ ଆରତ ଭଞ୍ଜନ ଦୀନବନ୍ଧୁ ବୋଲି ମହାପ୍ରଭୁ ତାଙ୍କୁ ଭରସା କରି ଦୂର ଦେଶରୁ ପ୍ରାଣୀମାନେ ଆସିଛନ୍ତି। ତେଣୁ ସବୁ ପ୍ରାଣର ଆଧାର ଯିଏ ପ୍ରାଣ ପୁରୁଷୋତ୍ତମ, ପୁରାଣ ପୁରୁଷୋତ୍ତମ, ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ। ଏପଟେ ତାଳଧ୍ୱଜ ରଥ ଘୋର ଘର ଘର ନାଦରେ ସେମିତି ଗଡ଼ୁଛନ୍ତି ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଏ କୃଷ୍ଣ ଅଶ୍ୱ, କୃଷ୍ଣ ଘୋଟକ ତାଙ୍କୁ ତାଳଧ୍ୱଜ ରଥକୁ ଆକର୍ଷିତ କରି ନେଇଯାଉଛନ୍ତି। ଭକ୍ତ ସମୁଦାୟ ଦୁର୍ବାର ବେଗରେ ଭଗବାନ ତାଳଧ୍ୱଜ ରେବତୀ ରମଣ ଦେଖ ତା ଦେଖ ବଳଦେବ ତାଳଧ୍ୱଜ କାମପାଲ ଧବଲ ବରନ ଦୈତ କାଲ ମନ୍ଦ ମନ୍ଦ ହାସି ରେବତୀ ମତି କୁମୁଦ ଚନ୍ଦ ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ସୁନ୍ଦର ନୀଳବାସୀ। ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ବଡ଼ ଠାକୁର ବଳଭଦ୍ର ଅତି ସୁନ୍ଦର ଭାବରେ ଏ ନନ୍ଦୀ ଆମର ତାଳଧ୍ୱଜ ରଥର ଗର୍ଭରେ ନିଜ ବିରାଜମାନ କରିଛନ୍ତି। ଉପରେ ଶ୍ରଦ୍ଧା ଏବଂ ବିଶ୍ୱାସ, ଗୋଟିଏ ପଟେ ଶ୍ରଦ୍ଧା, ଗୋଟିଏ ପଟେ ବିଶ୍ୱାସ, ଏ ଦୁଇ ଶୁକ। ଏବଂ ଏ ଦୁଇ ଶୁକ ଆମକୁ କ'ଣ ସୂଚେଇ ଦେଉଛନ୍ତି? ପ୍ରତ୍ୟେକଙ୍କ ହୃଦୟରେ ଶ୍ରଦ୍ଧା ଅଛି, ବିଶ୍ୱାସ ରହିଛି, ପ୍ରଭୁଙ୍କ ପାଖକୁ ଗଲେ ଆମର କିଛି ଅସୁବିଧା ହେବ ନାହିଁ। ମହାପ୍ରଭୁ ଯିଏ ନିତ୍ୟ ମଙ୍ଗଳ, ତାଙ୍କ ପାଖକୁ ଯିଏ ଯିବ ସେ ମଙ୍ଗଳ ହିଁ ମଙ୍ଗଳ ଆସ୍ୱାଦନ କରିବ। ତେଣୁ ଶ୍ରଦ୍ଧା ଓ ବିଶ୍ୱାସ ଏ ଦୁଇଟା ଯାକ ପରିପୂର୍ଣ୍ଣ ଭାବରେ, ପରିପୂରକ ଭାବରେ ପ୍ରତ୍ୟେକ ଭକ୍ତ ହୃଦୟରେ ପ୍ରକାଶିତ ହେଇଥିବାରୁ ଆମେ ଲକ୍ଷ୍ୟ କରୁଛେ ଯେ ଅସମ୍ଭାଳ ଭିଡ଼। ଆଜି ଦିନ ତମାମ ବୃଷ୍ଟି, ବର୍ଷାର ଅବାରିତ ଧାରା ଭିତରେ ବି ଭକ୍ତମାନେ ବି ଦୁର୍ବାର ଭାବରେ, ଭକ୍ତମାନଙ୍କୁ କେହି ବାରଣ କରିବା ପାଇଁ ଇଏ ପାଗ ବା ପ୍ରତିକୂଳ ପାଣିପାଗ ଇଏ ସମର୍ଥ ହେଇନାହିଁ। ମହାପ୍ରଭୁ ଯିଏ ସାକ୍ଷାତ ମେଘ ବର୍ଣ୍ଣ, ଇଏ ସାକ୍ଷାତ ନୀଳାଦ୍ରିର ଚରମେଘ, ଆଜି ଭକ୍ତମାନଙ୍କର ଭାବରେ ଆର୍ଦ୍ର ହେଇଛନ୍ତି ଏବଂ ଇନ୍ଦ୍ରଙ୍କର ଏ ଯେଉଁ ବର୍ଷାପାତ ବାରିପାତରେ ଆରମ୍ଭ ହୋଇଯାଏ। ଆପଣ ଲକ୍ଷ୍ୟ କରୁଛନ୍ତି, ମୁଖାରବିନ୍ଦ ଯେଉଁଭଳି ଭାବରେ ଘର୍ମାକ୍ତ ହେଇ ଯେମିତି ଜଣେ ବହୁ।